ଚିକିତ୍ସାରେ ଚରମ ଅବହେଳା। ମହିଳାଙ୍କ ବାମ ଗୋଡ଼ରେ ଥିଲା ଘା, ହେଲେ ଡାହାଣ ଗୋଡ଼କୁ ଅପରେସନ କଲେ ମେଡିକାଲ କର୍ମଚାରୀ। ଆନନ୍ଦପୁର ହସ୍ପିଟାଲରେ ଅଭାବନୀୟ ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତଦନ୍ତ କରିବେ କହିଲେ ସିଡିଏମ୍ଓ। ପ୍ରିୟଙ୍କାଙ୍କ ଚେହେରା ପରେ ପରିଧାନକୁ ନେଇ ବିଜେପିର କଟାକ୍ଷ। ବିଜେପି ନେତା କହିଲେ, ଦିଲ୍ଲୀରେ ଥିଲେ ପିନ୍ଧନ୍ତି ଜିନ୍ସ ଓ ଟପ୍, ହେଲେ ସିନ୍ଦୁର ସହ ଶାଢ଼ୀ ପିନ୍ଧି ଆସନ୍ତି ୟୁପି। ବିଜେପିକୁ କଂଗ୍ରେସର କଡ଼ା ସମାଲୋଚନା। ଭୁବନେଶ୍ୱରରେ ଦୁଇ ପୂର୍ବତନ ପ୍ରଶାସକ ମୁହାଁମୁହିଁ ହେବା ନେଇ ବଢ଼ିଲା ଚର୍ଚ୍ଚା। ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଶିବିରରୁ ଓହ୍ଲାଇବେ କି ଅରୂପ ପଟ୍ଟନାୟକ? ଭୁବନେଶ୍ୱରରେ ହେବ କି ଆଇଏଏସ୍ ଆଇପିଏସ୍ ଲଢ଼େଇ? କନ୍ଧମାଳକୁ 250 କୋଟିର ଭେଟି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଜେଡି ଯୁବ ସମାବେଶକୁ କଲେ ସମ୍ବୋଧନ। ସମାବେଶରୁ ସ୍ୱେଚ୍ଛାସେବୀଙ୍କୁ ସେବାର ବାର୍ତ୍ତା ଦେଲେ ନବୀନ। ପ୍ରତିଶ୍ରୁତିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଧର୍ମେନ୍ଦ୍ରଙ୍କୁ ଅଭ୍ୟାସଗତ ମିଛୁଆ କହିଲେ ମନ୍ତ୍ରୀ ପ୍ରତାପ ଜେନା। ପ୍ରତିଶ୍ରୁତି ପାଳନ ନକରି ଏବେ କରୁଛନ୍ତି ପ୍ରତିଶ୍ରୁତି ସମାବେଶ। ବିଜେପି କହିଲା, ପ୍ରତିଶ୍ରୁତି ପାଳନ କରୁନି ବିଜେଡି। ଚର୍ଚ୍ଚାରେ ଅନ୍ନଦାତାଙ୍କ ଆନ୍ଦୋଳନ। ରାଜରାସ୍ତାରେ ବସ୍ତା ବସ୍ତା ଧାନ ରଖି ଚାଷୀଙ୍କ ଧାରଣା। 3 ଦିନ ରାସ୍ତା ଜାମ୍ ପରେ ବି ଭାଙ୍ଗୁନି ଯୋଗାଣ ବିଭାଗର ନିଦ। ସରକାରୀ ମଣ୍ଡିରେ ଦଲାଲଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ। ଚର୍ଚ୍ଚାରେ କେନ୍ଦୁଝର ମ୍ୟାଟ୍ରିକ୍ ଛାତ୍ରର ପେଟ୍ରୋଲ ଏଟିଏମ୍। ଟଙ୍କା ଭର୍ତ୍ତି କଲେ ବାହାରୁଛି ପେଟ୍ରୋଲ। 6 ମାସର ସାଧନା ପରେ କଲେ ନୂଆ ଉଦ୍ଭାବନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଦେଖିବା ସମ୍ପୂର୍ଣ୍ଣ ଖବର। ଗୋଟିଏ ଗୋଡ଼ରେ ଘା, ଆଉ ଗୋଟିଏ ଗୋଡ଼ରେ ଅପରେସନ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦୁଝରରେ ଏଭଳି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମିତାରାଣୀ ଜେନା ନାମକ ଜଣେ ମହିଳା ଗୋଡ଼ର ଘା ଅପରେସନ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ଡାକ୍ତର ନିଶ୍ଚେତକ ଦେଇ ଅପରେସନ ବି କଲେ, କିନ୍ତୁ ପରେ ଦେଖିଲେ ଯେଉଁ ଗୋଡ଼ରେ ଘା ହୋଇଛି ସେହି ଗୋଡ଼ରେ ଅପରେସନ ନ କରି ଅନ୍ୟ ଗୋଡ଼ରେ ଅପରେସନ କରିଦେଇଛନ୍ତି। ପୁଣି ଘା ହୋଇଥିବା ଗୋଡ଼ରେ ଅପରେସନ କଲେ। ଏବେ ମିତାରାଣୀଙ୍କ ଦୁଇଟି ଗୋଡ଼ରେ ଅପରେସନ ହୋଇ ଚିକିତ୍ସାଧୀନ ଅଛନ୍ତି।
ବାମ ଗୋଡ଼ରେ ଥିଲା ଘା, ଡାହାଣ ଗୋଡ଼ରେ ଅପରେସନ। ହସ୍ପିଟାଲ ଚେୟାର ଉପରେ ବସିଥିବା ଏ ମହିଳାଙ୍କୁ ଦେଖନ୍ତୁ। ଦୁଇଟି ଯାକ ଗୋଡ଼ରେ ବନ୍ଧା ହୋଇଛି ବ୍ୟାଣ୍ଡେଜ୍। ଏହା ପଛର କାହାଣୀ ଶୁଣିଲେ ଆପଣ ଚକିତ ହୋଇଯିବେ। କେନ୍ଦୁଝର ଜିଲ୍ଲା ଖଡ଼ବିଲ ଗାଁର ମିତାରାଣୀ ଜେନାଙ୍କ ବାମ ଗୋଡ଼ ପାଦ ଫାଟି ଯନ୍ତ୍ରଣା ହେବାରୁ ସେ ଆନନ୍ଦପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ଡ୍ରେସିଂ କରିବା ପାଇଁ କର୍ମଚାରୀଙ୍କୁ କହିଥିଲେ। ହେଲେ ମିତାରାଣୀଙ୍କ କହିବା ହେଲା, ତାଙ୍କୁ ଆନାସ୍ଥେସିଆ ଦେଇ ଡ୍ରେସିଂ କରାଯାଇଥିଲା। ଆଉ ହୋସ୍ ଆସିବା ପରେ ଦେଖିଲେ ତାଙ୍କ ବାମ ଗୋଡ଼ ସ୍ଥାନରେ ସମ୍ପୃକ୍ତ କର୍ମଚାରୀ ଡାହାଣ ଗୋଡ଼ରେ ଡ୍ରେସିଂ କରିଛନ୍ତି। ଏଥିରେ ତାଙ୍କ ସ୍ୱାମୀ ଓ ସେ ଆପତ୍ତି କରିବା ପରେ ପୁଣି ତାଙ୍କ ବାମ ଗୋଡ଼କୁ ଡ୍ରେସିଂ କରାଯାଇଥିଲା।
ଡ୍ରେସିଂ ରୁମ୍ରେ ଥିବା କର୍ମଚାରୀ ମୋତେ ଆନାସ୍ଥେସିଆ ଦେଇ ଡ୍ରେସିଂ କରିଥିଲେ। ମୋର ହୋସ୍ ଆସିଲା ବେଳକୁ ଦେଖିଲି ବାମ ଗୋଡ଼ ବଦଳରେ ମୋର ଡାହାଣ ଗୋଡ଼ରେ ଡ୍ରେସିଂ କରିଛନ୍ତି। ମୋ ସ୍ୱାମୀ ଆଉ ମୁଁ ଆପତ୍ତି କରିବାରୁ ପୁଣି ଡାହାଣ ଗୋଡ଼ ଡ୍ରେସିଂ କଲେ। କର୍ମଚାରୀଙ୍କ ଅବହେଳାରୁ ମୁଁ ଏବେ ଆଉ ଚାଲିପାରୁନାହିଁ। ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓଡ଼ିଶାର ଏକ ପଲ୍ଲୀରେ ଥିବା ଏହି ଡାକ୍ତରଖାନାରେ ଚିକିତ୍ସାରେ ଏଭଳି ଚରମ ଅବହେଳାକୁ ନେଇ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଜୋର ଧରିଛି। ହସ୍ପିଟାଲ କର୍ମଚାରୀଙ୍କ ଖାମଖିଆଲି ମନୋଭାବରୁ ସେ ଆଉ ଚାଲିପାରୁନାହାନ୍ତି। ଏପରିକି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଫିସରଙ୍କୁ ଲିଖିତ ଅଭିଯୋଗ ବି କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଆମେ ଆନନ୍ଦପୁର ସିଡିଏମ୍ଓଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ପୁରା ଘଟଣା ବିଷୟରେ ଆମ ପ୍ରତିନିଧିଙ୍କୁ କ'ଣ କହିଛନ୍ତି ସିଡିଏମ୍ଓ।
ଆକ୍ଚୁଆଲି ମୁଁ ହସ୍ପିଟାଲରେ ଥିଲି 3-4 ଦିନ ହେଲା, ଏପର୍ଯ୍ୟନ୍ତ ଛୁଟିରେ ଅଛି। କାଲି ତ ହସ୍ପିଟାଲ ଆସି ମୁଁ ନଥିଲି। ତେବେ ଯାହା ମୁଁ ଜାଣିଛି, ତାଙ୍କୁ ଅପରେସନ କିଛି ହେଇନି। ତାର କ୍ରାକ୍ ଫୁଟ୍ ହେଇଥିଲା, ମାନେ ପାଦଟା ଫାଟି ଯାଇଥିଲା, ଇନଫେକ୍ସନ ହେଇଯାଇଥିଲା, ଯୋଉଟା ପସ୍ ବାହାରୁଥିଲା, ଯୋଉଟା କି ସେମାନେ ତାକୁ ଡ୍ରେସିଂ କରିଛନ୍ତି। No infection, no operation. ଦିଟା ସାରା ଗୋଡ, ଆପଣ କ୍ରାକ୍ ଫୁଟ୍ ମାନେ ବୁଝୁଛନ୍ତି ତ, ଇନଫେକ୍ସନ ହେଇଛି ଦିଟା ସାରା ଗୋଡ ହେଲା। ତ ତାକୁ ଯୋଉଟା ବେଶୀ ପେନ୍ ହେଇଛି ସେଟାକୁ ସେ କହିଛି ମୁଁ ଏଇଟା ବଥା ହଉଛି, କିନ୍ତୁ ଆର ଗୋଡରେ ବି ପସ୍ ଥିଲା। ମୁଁ ଯାହା ଶୁଣିବାକୁ ମାନେ ଇଏ କରିଛି, ମୁଁ ଆକ୍ଚୁଆଲି ଜଏନ୍ କରିନି ଏପର୍ଯ୍ୟନ୍ତ ବି। ମୁଁ ଯାହା ଡିଟେଲ ମାନେ ଶୁଣିଛି, ଆମେ ଯାହାହେଲେ ବି ଯଦି ଗୋଟେ ଗୋଡକୁ ଡ୍ରେସିଂ ହେଲା, ଆର ଗୋଡଟା ଦେଖିଛି ସେଠି ପସ୍ ଅଛି, ଆମେ ତାକୁ ଡ୍ରେସିଂ କରିବା କି ନାଇଁ କହିଲେ ଆପଣ? ତ ବାଁ ଗୋଟେ ଡାହାଣ ଗୋଟେ ବି ତାରି ପସ୍ ପେନ୍ ହଉଛି, ସେଥିପାଇଁ ସେ ଦେଖେଇଥିବ। ମୁଁ ଆକ୍ଚୁଆଲି ଇନକ୍ୱାରି କରିନି, ଜଏନ୍ କରିନାହିଁ ଏପର୍ଯ୍ୟନ୍ତ। I am not feeling, ମୋ ହେଲ୍ଥ ଗ୍ରାଉଣ୍ଡ ଟିକେ ଛୁଟିରେ ଅଛି।
ଆଜ୍ଞା।
କାଲି ଆଡ଼େ ଜଏନ୍ କଲା ପରେ ମୁଁ କହିବି।
ଛୁଟିରେ ଅଛନ୍ତି ଆନନ୍ଦପୁର ସିଡିଏମ୍ଓ ଏବଂ ଛୁଟିରୁ ଫେରିବା ପରେ ପୁରା ଘଟଣାରେ ତଦନ୍ତ କରିବେ ବୋଲି କହିଛନ୍ତି। ହେଲେ ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଚିକିତ୍ସା ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ ବାବଦରେ ଓଡ଼ିଶା ପୋଲିସର ସିଆଇଡି 2012ରେ ଏକ ଗାଇଡ୍ଲାଇନ୍ ଜାରି କରିଛି। ଏହି ଗାଇଡ୍ଲାଇନ୍ ଅନୁସାରେ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମାମଲାର ଛାନଭିନ୍ କରି ରିପୋର୍ଟ ଦେବା ପରେ ଦୋଷୀଙ୍କୁ ଗିରଫ କରାଯାଇପାରିବ। ଆଉ ଏହି ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ପୁଣି ବିଜେପି ନେତା ଦେଇଛନ୍ତି ବିବାଦୀୟ ବୟାନ। ପ୍ରିୟଙ୍କା ଦିଲ୍ଲୀରେ ଜିନ୍ସ ଆଉ ଟପ୍ ପିନ୍ଧନ୍ତି ଏବଂ ନିର୍ବାଚନ ମଣ୍ଡଳୀକୁ ଆସିଲେ ଶାଢ଼ୀ ପିନ୍ଧନ୍ତି, ସିନ୍ଦୁର ଲଗାନ୍ତି ବୋଲି କହିଛନ୍ତି ବିଜେପି ସାଂସଦ ହରିଶ ଦ୍ୱିବେଦୀ। ପୂର୍ବରୁ ପ୍ରିୟଙ୍କାଙ୍କ ଚକୋଲେଟ୍ ଚେହେରାକୁ ନେଇ ବିଜେପି ନେତା ଆକ୍ଷେପ କରିଥିବା ବେଳେ ଏବେ ତାଙ୍କ ଡ୍ରେସ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଆସନ୍ତାକାଲି ଲକ୍ଷ୍ନୌରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ପ୍ରିୟଙ୍କା ଗାନ୍ଧୀ।
ସକ୍ରିୟ ରାଜନୀତିକୁ ଆସିବା ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ବିଜେପି ନେତାଙ୍କ ଆକ୍ଷେପ ଥମିବାର ନାଁ ନେଉନି। ବିଜେପି ସାଂସଦ ହରିଶ ଦ୍ୱିବେଦୀ ପ୍ରିୟଙ୍କାଙ୍କୁ ଆକ୍ଷେପ କରି କହିଛନ୍ତି, ପ୍ରିୟଙ୍କା ଦିଲ୍ଲୀରେ ଜିନ୍ସ ଆଉ ଟପ୍ସ ପିନ୍ଧନ୍ତି ଏବଂ ନିର୍ବାଚନ ମଣ୍ଡଳୀକୁ ଆସିଲେ ଶାଢ଼ୀ ପିନ୍ଧନ୍ତି, ମଥାରେ ସିନ୍ଦୁର ଲଗାନ୍ତି।
सबको पता है, जब प्रियंका गांधी दिल्ली में रहती हैं तो जीन्स और टॉप में रहती हैं और जब क्षेत्र में आती हैं तो साड़ी और सिंदूर लगा करके आती हैं।
ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ଯେଉଁଠି 42ଟି ଲୋକସଭା ସିଟ୍ ରହିଛି। ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟ ରାଜନୀତିରେ ଉପସ୍ଥିତି କେଉଁଠି ନା କେଉଁଠି ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି।
ସୋମବାର ଲକ୍ଷ୍ନୌରେ ରୋଡ୍ ଶୋ କରିବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ବିଶାଳ ରୋଡ୍ ଶୋ ପରେ ପ୍ରିୟଙ୍କା ଲାଲବାଗରେ ଜନସଭାକୁ ସମ୍ବୋଧିତ ବି କରିବେ। ଆଉ ଏହାର ଦିନକ ପୂର୍ବରୁ ପ୍ରିୟଙ୍କାଙ୍କୁ ଟାର୍ଗେଟ କରିବାକୁ ଯାଇ ତାଙ୍କ ଡ୍ରେସ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ବିଜେପି ନେତା। ଖାଲି ସେତିକି ନୁହେଁ, ରାଜନୀତିରେ ରାହୁଲ ବିଫଳ ଏବଂ ପ୍ରିୟଙ୍କା ବି ବିଫଳ ହେବେ ବୋଲି କହିଛନ୍ତି ବିଜେପି ସାଂସଦ।
प्रियंका गांधी भाजपा के लिए और मेरे लिए कोई मुद्दा ही नहीं है, वो कांग्रेस के लिए मुद्दा हो सकती है।
राहुल फेल हो गए इसलिए प्रियंका
मैंने ये कहा कि नहीं, राहुल फेल है तो प्रियंका भी फेल है, क्योंकि आज आप देख रहे हैं पूरे दुनिया में कितना छापेमारी हो रही, कितनी कितनी प्रॉपर्टी मिल रही है, वो कोई विषय नहीं है।
କଂଗ୍ରେସର ଦଳୀୟ ଦାୟିତ୍ୱ ନେବା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟ ରାଜନୀତିରେ ପ୍ରବେଶକୁ ନେଇ ଯେମିତି ଚର୍ଚ୍ଚା ହୋଇଥିଲା, ତାଠୁ ଅଧିକ ଚର୍ଚ୍ଚା ହେଉଛି ତାଙ୍କ ସମ୍ପର୍କରେ ବିଜେପି ନେତା ରଖୁଥିବା ବୟାନକୁ ନେଇ।
କିଏ ପ୍ରିୟଙ୍କାକୁ ଚକୋଲେଟ୍ ଚେହେରାର ଆଖ୍ୟା ଦେଇଥିଲେ ତ ଆଉ କିଏ କହିଥିଲେ ସୁନ୍ଦରୀ ହେଲେ ଅଧିକ ସିଟ୍ ମିଳିବ ନାହିଁ। ଏପରିକି ବିଜେପିର ବରିଷ୍ଠ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଗୋଟିଏ ପାଦ ଆଗେଇ ଯାଇ ପ୍ରିୟଙ୍କା ଗାନ୍ଧୀଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସେ ରୋଗିଣୀ ବୋଲି କହିବାକୁ ପଛାଇ ନଥିଲେ। ଏହାରି ଭିତରେ ରାଜନୀତିରେ ପ୍ରିୟଙ୍କା କେତେ ସଫଳ ହେଉଛନ୍ତି ତାହା ସ୍ପଷ୍ଟ ହେବ 2019 ନିର୍ବାଚନରେ।
Bureau report, Kanak news.
ଭୁବନେଶ୍ୱରରେ ହେବ କି ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ? ଏଭଳି ଏକ ରାଜନୈତିକ ସମ୍ଭାବନାକୁ ନେଇ ଚର୍ଚ୍ଚା ହେଉଛି। ବିଜେପି ନେତ୍ରୀ ତଥା ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ପୁରା ଦମ୍ରେ ବୁଲି ବୁଲି ପ୍ରଚାର କରୁଛନ୍ତି। ଆଉ ଏପଟେ ବିଜେଡି କାହାକୁ ମଇଦାନକୁ ଆଣିବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ମୁମ୍ବାଇରେ ପୋଲିସ କମିଶନର ଥିବା ଅରୂପ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ରାଜଧାନୀରେ ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ ଦେଖିବାକୁ ମିଳିବ।
ଆକ୍ସନ ମୋଡ୍ରେ ଅପରାଜିତା, ରାଜଧାନୀରେ ଜମୁଛି ପ୍ରଚାର। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଭୁବନେଶ୍ୱରରେ ପ୍ରଚାରର ମାହୋଲ। ଜନସମ୍ପର୍କ ପଦଯାତ୍ରା ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ଦିନଠାରୁ ପ୍ରାୟ ପ୍ରତିଦିନ ଗଳି ଗଳି ଏବଂ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସହ ଯୋଗସୂତ୍ର ରଖୁଛନ୍ତି ଏହି ପୂର୍ବତନ ପ୍ରଶାସିକା।
ଏହି ଜନସମ୍ପର୍କ ଭିତରେ ଅପରାଜିତା କହିଛନ୍ତି, ବିଜେପିରେ ଯୋଗ ଦେବାର 50 ଦିନ ଭିତରେ 45ଟି ଗାଁ ଏବଂ ଭୁବନେଶ୍ୱରର 17ଟି ୱାର୍ଡରେ ବୁଲି ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଚର୍ଚ୍ଚା ହେଉଛି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିପାରନ୍ତି। ବିଜେପି ପକ୍ଷରୁ ଏନେଇ ବିଧିବଦ୍ଧ କୌଣସି ସୂଚନା ଦିଆଯାଇନଥିଲେ ବି ଭୁବନେଶ୍ୱର ପାଇଁ ଅପରାଜିତା ଦଳର ପ୍ରଥମ ପସନ୍ଦ ବୋଲି କୁହାଯାଉଛି।
ଏପଟେ ଅପରାଜିତାଙ୍କୁ ମୁକାବିଲା କରିବା ପାଇଁ ବିଜେଡି ମଧ୍ୟ ଭୁବନେଶ୍ୱରରେ ସେଭଳି ଜଣେ ନେତାଙ୍କୁ ମଇଦାନକୁ ଓହ୍ଲାଇପାରେ। ଚର୍ଚ୍ଚା ହେଉଛି, ଆଇଏଏସ୍ଙ୍କ ବିପକ୍ଷରେ ଜଣେ ଆଇପିଏସ୍କୁ ମଇଦାନକୁ ଓହ୍ଲାଇବ ବିଜେଡି। ଆଉ ଏହି ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ବିଜେଡି ନେତା ଅରୂପ ପଟ୍ଟନାୟକ।
ମୁଁ ଭାରତୀୟ ଜନତା ପାର୍ଟିର ବହୁତ ଅନୁଶାସିତ କର୍ମୀ। ଯେଉଁ ଦଳ ନିଷ୍ପତ୍ତି ନେବ ସେଇଟା ଶିରୋଧାର୍ଯ୍ୟ। ମୁଁ ଜାଣିନି କ'ଣ ତାଙ୍କର ନିଷ୍ପତ୍ତି ହେବ। କାହା ସାଙ୍ଗରେ ମୋର କୌଣସି ପ୍ରତିଯୋଗିତା ନାହିଁ। ମୁଁ ନିଜ ସାଙ୍ଗରେ ସବୁବେଳେ ପ୍ରତିଯୋଗିତା କରେ।
ହେବ କି ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ? ବିଜେପି ବିଜେଡିର ଭୁବନେଶ୍ୱର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା।
ଅରୁଣ ପଟ୍ଟନାୟକ କ'ଣ କରିଛନ୍ତି, ଲୋକ ସମ୍ପର୍କ କେମିତି ରଖିଛନ୍ତି, ଆମକୁ ଜଣା ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ ଆଇଏଏସ୍ ଅଫିସର, କଲେକ୍ଟର ଥିଲେ ବା ଏଠି କମିଶନର ଥିଲେ, ସେ ବ୍ୟାପକ ଭାବରେ ଲୋକ ସମ୍ପର୍କ ରଖିଥିଲେ। ଲୋକଙ୍କର ଗୋଟେ ସମସ୍ୟା ହେଲେ ସେ ସମସ୍ୟାର ସମାଧାନ କରିବାରେ ତାଙ୍କର ଗୋଟେ ଭୂମିକା ଥିଲା।
ରାଜନୀତିକୁ ଯଦି ଭଲ ଲୋକ ଆସିବେ, ଏଜୁକେଟେଡ଼ ଲୋକ ଆସିବେ, ଲୋକଙ୍କ ସମସ୍ୟା, ଲୋକଙ୍କୁ ଭଲ ପାଉଥିବା, ଲୋକଙ୍କ ସହିତ ରହିବା ପାଇଁ ଯଦି ଆସିବେ, ନିଶ୍ଚିତ ଭାବରେ ଭଲ କଥା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ରାଜନୀତିର ଏହି ଆକଳନ ଏବଂ ଅନୁମାନ ଭିତରେ କିନ୍ତୁ ଓଡ଼ିଶାକୁ ଦଖଲ କରିବା ପାଇଁ ଛୁଟୁଛି ବିଜେପିର ଜାତୀୟ ସ୍ତରୀୟ ନେତାଙ୍କ ସୁଅ। ମୋଦିଙ୍କ ଲଗାତାର ଗସ୍ତ ପରେ ଆସନ୍ତା 14 ତାରିଖ ଟିଟଲାଗଡ଼ ଏବଂ ରାଉରକେଲା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ଆସନ୍ତା 15 ତାରିଖ ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼ରେ ବୁଥସ୍ତରୀୟ କର୍ମୀଙ୍କୁ ସମ୍ବୋଧିତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 17 ତାରିଖରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଆସନ୍ତା 20 ତାରିଖ ଭବାନୀପାଟଣା ଏବଂ ଖୋର୍ଦ୍ଧାରେ ଜନସଭା କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି ନେତାଙ୍କ ଏହି ଘନ ଘନ ଗସ୍ତ ଏବଂ କ୍ଷମତାକୁ ଫେରିବା ନେଇ ବିଜେଡିର ଦମ୍ଭୋକ୍ତି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ 2019 ଲଢ଼େଇ ଜୋରଦାର ହେବାକୁ ଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନିକିଆ କନ୍ଧମାଳ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ ବାଲିଗୁଡ଼ା ଏନ୍ଏସିରେ ପାନୀୟ ଜଳ ଯୋଗାଣ ପାଇଁ 7 କୋଟି ଏବଂ ବାଲିଗୁଡ଼ା ବ୍ଲକର ଖମନଖୋଲଠାରୁ ଗାଡ଼ିମାସ୍କା ଯାଇଥିବା ରାସ୍ତାର ଉନ୍ନତିକରଣ ପାଇଁ 8 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ସ୍ୱେଚ୍ଛାସେବୀଙ୍କୁ ସେବାର ବାର୍ତ୍ତା ଦେଇଛନ୍ତି। ଯୁବ ସମାବେଶରେ କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ବୌଦ୍ଧ 5ଟି ଜିଲ୍ଲାର ବିଜୁ ଯୁବ ବାହିନୀର ଶହ ଶହ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା ହିଁ ଶ୍ରେଷ୍ଠ ମାନବ ଧର୍ମ। ସେବା ଜରିଆରେ ହିଁ ଶାନ୍ତି, ଏକତା ଏବଂ ସମୃଦ୍ଧି ଆସିପାରିବ। ସେବା ହିଁ ସମସ୍ତ ଭଲ ଗୁଣର ଆଧାର। ଯୁବ ସମାଜ ହିଁ ରାଷ୍ଟ୍ରର ମୂଲ୍ୟବାନ ସମ୍ପଦ। ତେଣୁ ଯୁବକ ସମାଜ ମଧ୍ୟରେ ସ୍ୱାର୍ଥପର ଭାବ ଦୂର ହେବା ଜରୁରୀ। ଯୁବକ ସମାଜ ହିଁ ପରିବର୍ତ୍ତନର ସାରଥୀ। ଯୁବକମାନେ ନିଜ ଶକ୍ତିକୁ ନିଜେ ଜାଣିବା ଦରକାର, ନିଜ ଦକ୍ଷତା ବିଷୟରେ ନିଜେ ସଚେତନ ହେବା ଦରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ଯୁବ ବାହିନୀ ଏଥିପାଇଁ ସୁଯୋଗ ସୃଷ୍ଟି କରିଛି।
ଆଜି କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାର ୟୁଥ୍ କନକ୍ଲେଭ ହେଉଛି। ଆପଣମାନେ ଖୁସି ତ? ଆଜି ମୁଁ 250 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବିଜେଡି ନେତାଙ୍କ ଟାର୍ଗେଟରେ କେନ୍ଦ୍ର ଓ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରତିଶ୍ରୁତି ସମାବେଶ ପାଳନ ପରେ ପ୍ରଶ୍ନ ଉଠାଇଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇ କହିଛନ୍ତି, ପ୍ରତିବର୍ଷ 2 କୋଟି ନିଯୁକ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ଏହା ପାଳନ ନକରି ଓଲଟା ପ୍ରତିଶ୍ରୁତି ସମାବେଶ କରୁଛି। ସେପଟେ ବିଜେପି କହିଛି, ବିଜେଡି ପ୍ରତିଶ୍ରୁତି ପାଳନ କରୁନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସମାବେଶ କରିଛନ୍ତି। ସେ ସମାବେଶର ନାଁ ରଖିଛନ୍ତି କ'ଣ ନା ପ୍ରତିଶ୍ରୁତି ସମାବେଶ। ଗୋଟେ ଲଜ୍ଜାହୀନ କଥାରେ ଅଛି କି ଲଜ୍ଜାହୀନ ବେହିଆ, ଯିଏ ଅଭ୍ୟାସଗତ ମିଛୁଆ, ଯିଏ ଗତ 2014 ମସିହାରେ ରଖିଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯିଏ ତାଙ୍କର ପ୍ରତିଶ୍ରୁତି 2014 ନିର୍ବାଚନ ସମୟରେ ଭାରତବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନକୁ ଏପର୍ଯ୍ୟନ୍ତ ସିଏ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା।
ତଥ୍ୟର ଆଧାରରେ ନ ଯାଇକିରି ସବୁବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଯେଉଁ ଅପଚେଷ୍ଟା ବିଜୁ ଜନତା ଦଳ ବସିକିରି କରୁଛି, ସେଥିରୁ ନିବୃତ୍ତ ରହିବା ଦରକାର। ଆଜି ଆପଣଙ୍କର ମଙ୍ଗୁଳି ଛକରୁ ଅନୁଗୁଳ ପର୍ଯ୍ୟନ୍ତ ଯେଉଁ ଫୋର୍ ଲେନିଂ ରାସ୍ତା, ତା କାମ କାହିଁକି ହେଇପାରୁନି? ଟଙ୍କା ତ ଆସି ପଡ଼ିକି ରହିଛି, କାହିଁକି ଆପଣ ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି? ଆଜି କୋଷ୍ଟାଲ ହାଇୱେ କାମ କାହିଁକି ବନ୍ଦ ପଡ଼ିଛି? ଆପଣ ଆଲାଇନମେଣ୍ଟକୁ କାହିଁକି କରୁନାହାନ୍ତି? ଯଦି ବ୍ୟାପକ ମାତ୍ରାରେ ଆପଣ ଚିନ୍ତା କରିବେ, ରେଳବାଇ କ୍ଷେତ୍ରରେ ଟଙ୍କା ପଡ଼ିକି ରହୁଛି, ଆପଣ ବିଭିନ୍ନ ରେଳ ଲାଇନର ଜମି ଅଧିଗ୍ରହଣ କରିକି ଦେଉନାହାନ୍ତି, ଆଜି ସେ କାମ ହୋଇପାରୁନି।
2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
ଯେତେବେଳେ କେନ୍ଦ୍ର ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ତାଲିକା ବାହାର କରିଛି, ଓଡ଼ିଶାରେ କେତେ ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ସ୍ୱରୋଜଗାର କରାଯାଇଛି, ତାହା ବାହାର କରିକିରି ଦେଖନ୍ତୁ। 2017-18 ସୁଦ୍ଧା 85 ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ଏଠି ଆତ୍ମନିଯୁକ୍ତିର ସୁଯୋଗ ଓଡ଼ିଶାରେ ଭାରତ ସରକାର ସୃଷ୍ଟି କରିଛନ୍ତି।
3 ଦିନ ହେଲା ରାଜରାସ୍ତାରେ ବସ୍ତା ବସ୍ତା ଧାନ ରଖି ଧାରଣାରେ ବସିଛନ୍ତି ଚାଷୀ। ସରକାରୀ ମଣ୍ଡିରେ ଅନ୍ନଦାତାଙ୍କୁ ଉପେକ୍ଷା କରାଯାଉଥିବା ସାଂଘାତିକ ଅଭିଯୋଗ ଆସିଛି। ପ୍ରକୃତ ଚାଷୀଙ୍କଠାରୁ ଧାନ ନ କିଣି ଦଲାଲଙ୍କଠାରୁ ଧାନ କିଣାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ପ୍ରତିବାଦରେ ଗତ ଶୁକ୍ରବାରଠାରୁ ଏଭଳି ରାସ୍ତାରେ ବସି ରହିଛନ୍ତି କେନ୍ଦୁଝର ହାଟଡିହିର ଚାଷୀ।
ରାସ୍ତାରେ ଅନ୍ନଦାତା, ଧାନ ଧରି ଧାରଣା। ଆପଣଙ୍କ ଟିଭି ସ୍କ୍ରିନ୍ରେ 2 ଦିନର ଚିତ୍ର, ଗୋଟିଏ ଶୁକ୍ରବାରର ଚିତ୍ର ଓ ଅନ୍ୟଟି ରବିବାର ଅର୍ଥାତ୍ ଆଜିର ଚିତ୍ର। ମଣ୍ଡିରେ ଧାନ ପଡ଼ି ରହିବା ପ୍ରତିବାଦରେ ଏଭଳି ଧାରଣା ଦେଇଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହିର ଚାଷୀ। ବଡ଼ କଥା ହେଉଛି, ରାଜରାସ୍ତାରେ ଧାନ ରଖି ଚାଷୀଙ୍କ ଏହି ଧାରଣା ଶୁକ୍ରବାରଠାରୁ ଜାରି ରହିଛି। ଅର୍ଥାତ୍ 3 ଦିନ ହେଲା ଚାଷୀ ଧାନ ବିକିବାକୁ ଧାରଣାରେ ବସି ରହିଥିଲେ ବି ପ୍ରଶାସନର ନିଦ ଭାଙ୍ଗୁନି। ଯୋଗାଣ ବିଭାଗର କୌଣସି ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା କୌଣସି ଆଲୋଚନା ବି କରିନାହାନ୍ତି। ଚାଷୀମାନଙ୍କ ଅଭିଯୋଗ ହେଲା, ପ୍ରକୃତ ଚାଷୀଙ୍କଠାରୁ ଧାନ କିଣିବା ପରିବର୍ତ୍ତେ ଦଲାଲଙ୍କ ଜରିଆରେ ଧାନ କିଣାଯାଉଛି, ତାହା ପୁଣି ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ।
ଆଜି ଆମେ ରାଜରାସ୍ତାରେ ଦିନ ରାତି 36 ଘଣ୍ଟା ବିତେଇଲୁଣି। ବିଡ଼ିଓ ମହାଶୟ ଆସିଲେ, କହିଲେ କାଲି ସକାଳୁ ତୁମ ଧାନ ସବୁ ଚାଲିଯିବ ମିଲ୍କି, କିନ୍ତୁ ଏପର୍ଯ୍ୟନ୍ତ ବିଡ଼ିଓ ମହାଶୟଙ୍କର ଦେଖା ନାହିଁ।
ଆଜି ମୋର 105 କୁଇଣ୍ଟାଲ ଆସିଛି, ମୁଁ ଏପର୍ଯ୍ୟନ୍ତ ଧାନ ଦେଇପାରିନି। ଯେତେବେଳେ ଧାନ ନେଇକି ଆସି ପଚାରିଲା ବେଳକୁ ନା ଟାର୍ଗେଟ୍ ଫୁଲ୍ ହେଇଯାଇଛି, ଧାନ ନାହିଁ। ଚାଷୀ ସବୁବେଳେ ତ ମଣ୍ଡି ଭିତରେ ଧାନ ଥୁଆ ହେଇଛି, ଧାନ ଉଠୁନି, ଆଉ ଧାନ ଆଣିବୁ କେଉଁଠୁ?
ରାସ୍ତା ଉପରେ ବସ୍ତା ବସ୍ତା ଧାନ ରଖି 3 ଦିନ ହେଲା ଚାଷୀମାନେ ବସି ରହିବା ସହ ହାଟଡିହି ସମଣା ରାସ୍ତାକୁ ଅବରୋଧ କରିଦେଇଛନ୍ତି। ଫଳରେ ଏହି ରାସ୍ତାରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଶୁକ୍ରବାର ହାଟଡିହି ବିଡିଓ ପହଞ୍ଚି ଶନିବାର ସକାଳ ସୁଦ୍ଧା ଧାନ ଉଠିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ନା ଧାନ ଉଠିଲା ନା କେହି ଅଧିକାରୀଙ୍କ ଦେଖା ମିଳିଲା।
ପର୍ଯ୍ୟନ୍ତ କିଛି ଦର୍ଶନ ନାହିଁ, ଆଉ କିଛି ବି କେହି ଆସୁନାହାନ୍ତି। ଯୋଗାଣ ବିଭାଗ ଅଧିକାରୀ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ମେସେଜ ବି ଆସୁନି, କେହି ବି ଦେଖା ଦର୍ଶନ ଦେଉନାହାନ୍ତି।
ମୋର ଆସିଛି 40 କୁଇଣ୍ଟାଲ ଟାର୍ଗେଟ୍ ଆସିଛି, 40 କୁଇଣ୍ଟାଲ ଧାନ ଦେବା ପାଇଁ, କିନ୍ତୁ 2 ମାସ 3 ମାସ ହେଲା ଲାଗିଛୁ ଦେବା ପାଇଁ। ଧାନ ଆଜି ଆସିବ କାଲି ଆସିବ ଏମିତି ହେଉଛନ୍ତି, କିନ୍ତୁ ଧାନ ଦେଇପାରୁନୁ।
ଚାଷୀଙ୍କ ଆୟ କିଭଳି ବଢ଼ିବ ସେଥିଲାଗି କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କ ଯାଏଁ ଅନେକ ଯୋଜନା କରୁଛନ୍ତି। ହେଲେ ନିଜ ଉତ୍ପାଦନକୁ ବିକିପାରୁନଥିବା ଚାଷୀ କିଭଳି ହତାଦର ହେଉଛନ୍ତି ତାର ଚିତ୍ର କେନ୍ଦୁଝର ଜିଲ୍ଲାରୁ ଆସିଛି। ଧାନ ଧରି ଚାଷୀକୁ ଧାରଣାରେ ବସିବାକୁ ପଡୁଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।